ବିଏମସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବସ୍ତି ସୁରକ୍ଷା ମଞ୍ଚର ବିଶାଳ ବିକ୍ଷୋଭ ଗଣଧାରଣା। ସହରାଞ୍ଚଳରେ ସମସ୍ତ ଭୂମିହୀନ ଶ୍ରମଜୀବୀମାନଙ୍କୁ ମାଗଣାରେ ଜମି ପ୍ରଦାନ ପାଇଁ ଦାବି ରଖିଛି। ଏହାଛଡ଼ା ଜାଗା ମିଶନ ଜରିଆରେ ଜମି ପାଇଁ ନିଆଯାଉଥିବା ଟଙ୍କା ନ ନେବା ପାଇଁ ସଂଘ ଦାବି କରିଛି। ଏହା ବ୍ୟତୀତ ବାସଗୃହ ନିର୍ମାଣ ପାଇଁ ସମବାୟ ଓ ଜାତୀୟକରଣ ବ୍ୟାଙ୍କରୁ ଲୋନ୍ ବ୍ୟବସ୍ଥା, ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ବସ୍ତିବାସିନ୍ଦାଙ୍କ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସ୍ଥାୟୀ ଭାବେ ଥଇଥାନ କରିବା ଭଳି 11 ଦଫା ଦାବି ରଖିଛି ବସ୍ତି ସୁରକ୍ଷା ମଞ୍ଚ।
ଆଜି ବିଏମସି ସମ୍ମୁଖରେ ବିଶାଳ ଗଣଧାରଣା ବସ୍ତିବାସିନ୍ଦାଙ୍କ ପକ୍ଷରୁ ଲଢ଼େଇର ଆନ୍ଦୋଳନର ବିଜୟ। କିନ୍ତୁ ଏପଟେ ବସ୍ତିବାସିନ୍ଦାଙ୍କୁ ଗୋଟେ ପଟେ ଭୂମି ଅଧିକାର ପ୍ରମାଣପତ୍ର ଦେବା ନାଁରେ ବିଏମସି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ତାର କାରଣ କ'ଣ? ସିଏ ଗୋଟେ ବାହାନା ନେଉଛନ୍ତି ବିଭିନ୍ନ ଆଳ ଦେଖେଇକି। ବସ୍ତିରେ ଯେଉଁମାନେ ରହିଛନ୍ତି ତାଙ୍କର ରେସନ କାର୍ଡ଼ ଠାରୁ ଆରମ୍ଭ କରିକି ସବୁ ଅଛି, କିନ୍ତୁ ଗୋଟେ ପଟେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ତାର କିଛି କ୍ରାଇଟେରିଆ ନାହିଁ।